ଦିଲ୍ଲୀରେ ଲାଗୁ ହେଲା ୱାର୍କ ଫ୍ରମ୍ ହୋମ୍। ମୋଦିଙ୍କ ଅପିଲ ପରେ ଲାଗୁ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପେଟ୍ରୋଲ ବଞ୍ଚାଇବାକୁ ବଡ଼ ପଦକ୍ଷେପ। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଯୁଦ୍ଧ ଭିତ୍ତିରେ ବିଭିନ୍ନ ରାଜ୍ୟରେ ନିୟମଗୁଡ଼ିକୁ ଲାଗୁ କରାଯାଉଛି, ଯାହାକୁ ନେଇ ଦିଲ୍ଲୀରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ପେଟ୍ରୋଲ ଡିଜେଲ ବଞ୍ଚାଇବା ପାଇଁ ୱାର୍କ ଫ୍ରମ୍ ହୋମ୍ ନିୟମ ଲାଗୁ କରାଯାଇଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ସରକାରୀ କର୍ମଚାରୀମାନେ ସପ୍ତାହକୁ 2 ଦିନ ୱାର୍କ ଫ୍ରମ୍ ହୋମ୍ କରିପାରିବେ। କେବଳ ସରକାରୀ ନୁହେଁ, ବେସରକାରୀ କମ୍ପାନୀଗୁଡ଼ିକୁ ମଧ୍ୟ ଏହି ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ପେଟ୍ରୋଲ ଡିଜେଲର ବ୍ୟବହାର କମାଯାଇପାରିବ। ୱାର୍କ ଫ୍ରମ୍ ହୋମ୍ ଦିନ 100 ଜଣ କର୍ମଚାରୀ ଘରୁ କାମ କରିପାରିବେ। ସରକାରୀ କର୍ମଚାରୀଙ୍କ ପାଇଁ ବସ୍ ବ୍ୟବସ୍ଥା ହେବ। ଦିଲ୍ଲୀର 29ଟି କଲୋନୀରେ 58ଟି ବସ୍ ଚାଲିବ। ସେହିପରି ସପ୍ତାହକୁ ନୋ କାର୍ ଡେ ପାଳନ କରିବାକୁ ବି ଅପିଲ କରାଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ମନ୍ତ୍ରୀ ବର୍ଷେ ଯାଏଁ ନୂଆ ଗାଡ଼ି କିଣିବେନି ଏବଂ ବିଦେଶ ଗସ୍ତ କରିବେନି। ପ୍ରତି ସୋମବାର ମେଟ୍ରୋ ଡେ ପାଳନ କରାଯିବ। ଦିଲ୍ଲୀ ସରକାରଙ୍କ କାର୍ଯ୍ୟାଳୟର ସମୟ ସାରଣୀରେ ପରିବର୍ତ୍ତନ ହେବ। ସକାଳ 10ଟାରୁ ସନ୍ଧ୍ୟା 7:30 ଯାଏଁ କାମ କରିପାରିବେ। ଅନ୍ୟପଟେ କଲେଜ ତଥା ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ୱାର୍କ ଫ୍ରମ୍ ହୋମ୍ କରିବାକୁ ଅନୁରୋଧ କରାଯାଇଛି। କୋର୍ଟରେ ମଧ୍ୟ ଅନଲାଇନ୍ ଦ୍ୱାରା ଶୁଣାଣି କରାଯିବା ପାଇଁ ଅପିଲ କରାଯାଇଛି। ଆଗାମୀ 3 ମାସ ଯାଏଁ କୌଣସି ବଡ଼ କାର୍ଯ୍ୟକ୍ରମ ହେବ ନାହିଁ। ଏଥିସହ ସରକାର ବିଜୁଳିର ବ୍ୟବହାର ମଧ୍ୟ କମ୍ କରିବାକୁ କହିଛନ୍ତି। ଦିଲ୍ଲୀ ସରକାର ନାଗରିକମାନଙ୍କୁ ଇନ୍ଧନ ସଞ୍ଚୟ କରିବା ଏବଂ ଦାୟିତ୍ୱର ସହିତ ଖର୍ଚ୍ଚ କରିବାର ଏକ ଅଭିଯାନ ମଧ୍ୟ ଆରମ୍ଭ କରୁଛନ୍ତି। ଭାରତର ବୈଦେଶିକ ମୁଦ୍ରା ଭଣ୍ଡାରକୁ ସୁରକ୍ଷା ଦେବା ପ୍ରୟାସରେ ପ୍ରଧାନମନ୍ତ୍ରୀ ନାଗରିକମାନଙ୍କୁ ଅଣ ଅତ୍ୟାବଶ୍ୟକୀୟ ଇନ୍ଧନ ବ୍ୟବହାର ହ୍ରାସ କରିବା, ସୁନା ଭଳି ଅଣ ଅତ୍ୟାବଶ୍ୟକୀୟ କ୍ରୟରୁ ଦୂରେଇ ରହିବା ଏବଂ ସମ୍ଭବ ହେଲେ ବିଦେଶ ଯାତ୍ରାରୁ ଦୂରେଇ ରହିବା ପାଇଁ ନିବେଦନ କରିବା ପରେ ଏପରି ପଦକ୍ଷେପ ନିଆଯାଇଛି। Bureau report, Argus digital.